ଯେହେତୁ ଆଗକୁ ଚିତା ଲାଗି ଅମାବାସ୍ୟା ଆସୁଛି, ଆପଣମାନେ ନିଶ୍ଚୟ ଚିତଉ ପିଠା ବନାଇବା ପାଇଁ ଭାବୁଥିବେ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଆଜି ଚିତଉ ପିଠାର ରେସିପି ନେଇ ଆସିଛି, ଏକଦମ ସହଜ ଉପାୟରେ। ଥରେ ମୋ ଉପାୟରେ ଆପଣ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଚିତଉ ପିଠା ଫୁଲିବ ମଧ୍ୟ ଆଉ ସଫ୍ଟ ବି ବନିବ। ଆପଣ ଭିଡ଼ିଓରେ ତ ଦେଖି ହିଁ ପାରୁଥିବେ ଚିତଉ ପିଠା କେତେ ସଫ୍ଟ ବନିଛି। ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଚିତଉ ପିଠା ବନାଇବା ଆରମ୍ଭ କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ଅରୁଆ ଚାଉଳ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳ ଯେଉଁଟା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଆପଣ ସେଇଟା ନେଇପାରିବେ। ଯଦି ଆପଣ ପିଠାବାଲା ଚାଉଳ ନେଉଛନ୍ତି ତ ଆହୁରି ଭଲ, ପିଠା ବହୁତ ବଢ଼ିଆ ଫୁଲିବ। ଯଦି ନ ନେଉଛନ୍ତି ତାହେଲେ ବି ବହୁତ ବଢ଼ିଆ ବନିବ ପିଠା, ବିଲକୁଲ ବି ଚିନ୍ତା କରନ୍ତୁନି। ଯଦି ଆପଣ ସବୁ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରି ପରଫେକ୍ଟ ମେଜରମେଣ୍ଟରେ ବନାନ୍ତି ତ ଚିତଉ ପିଠା ଏକଦମ ପରଫେକ୍ଟ ବନିବ। ତ ଏଇଠି ଆମେ ଅରୁଆ ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇବା। ଆପଣ ଦେଖିପାରୁଥିବେ, ଏଠି ମୁଁ ଅରୁଆ ଚାଉଳକୁ ଭଲ ଭାବରେ 2ରୁ 3 ଥର ପର୍ଯ୍ୟନ୍ତ ଧୋଇକି ନେଇ ଆସିଛି। ଏବେ ଆମେ କ'ଣ କରିବା ନା, ଚାଉଳକୁ ଆମେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ 2 ଚାମଚ ବିରି ନେଇଛି। ଯେଉଁ ଚାମଚ ଆମେ ନର୍ମାଲି ଘରେ ୟୁଜ୍ କରୁଛେ ନା, ସେଇ ଚାମଚରେ ମୁଁ ଏଠି 2 ଚାମଚ ବିରି ନେଇଛି। ଆପଣ ଯେତିକି ଚାଉଳ ନେଉଛନ୍ତି ନା, ତା'ର 4 ଭାଗରୁ ଭାଗେ ବିରି ନେବେ, ମାନେ ଚାଉଳର 1/4 ବିରି ନେବେ। ମୁଁ ଏଠି ଚୋପା ଲଗା ବିରି ନେଇଛି, ଆପଣ ଚାହିଁଲେ ଚୋପା ଛଡ଼ା ବିରି ମଧ୍ୟ ନେଇପାରିବେ। ଆମେ ବିରିକୁ ମଧ୍ୟ ଭଲ ଭାବରେ 2ରୁ 3 ଥର ଧୋଇକି ନେଇ ଆସିବା। ଏଇଠି ଦେଖନ୍ତୁ, ବିରିକି ବି ମଧ୍ୟ ମୁଁ ଧୋଇ ନେଇଛି। ଏବେ ଆମେ ୟାକୁ ବି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଯେତିକି ସମୟ ଆମେ ଚାଉଳକୁ ରଖିବା, ସେତିକି ସମୟ ବିରିକୁ ବି ରଖିବା। ଏଇଠି ଦେଖନ୍ତୁ, 5 ଘଣ୍ଟା ହେଇଗଲାଣି। ତ ମୁଁ ଏଇଠି କଭର୍ କାଢ଼ି ନେଉଛି। ଆପଣ ଦେଖିପାରୁଥିବେ ଚାଉଳ କେତେ ଭଲ ଭାବରେ ଭିଜି ଯାଇଛି। ତାପରେ ଆମେ ଚାଉଳରୁ ସବୁଯାକ ପାଣି ବାହାର କରିକି ନେଇ ଆସିବା। ବିରିକୁ ବତୁରେଇବାର ବି 4-5 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ବିରି ବି ମଧ୍ୟ କେତେ ବଢ଼ିଆ ଫୁଲି ଯାଇଛି। ଆମେ ଯେତିକି ନେଇଥିଲେ ତାର ଡବଲ୍ ହେଇଯାଇଛି ବିରି ଫୁଲିକି। ବିରିରୁ ବି ଆମେ ପାଣି କାଢ଼ିକି ନେଇ ଆସିବା। ମୁଁ ଏଠି ବିରିର ଚୋପା ମଧ୍ୟ ଆଗରୁ ଛଡ଼େଇକି ରଖିନେଇଥିଲି। ଆପଣ ବି ଯଦି ଚୋପା ଲଗା ବିରି ନେଉଛନ୍ତି, ତାହେଲେ ତାର ଚୋପା କାଢ଼ି ନେବେ, ଯାହାଦ୍ୱାରା ଚିତଉ ପିଠା ପୁରା ହ୍ୱାଇଟ୍ ହ୍ୱାଇଟ୍ ବନିବ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ସେଥିରେ ବତୁରା ଚାଉଳକୁ ଦେଇଦେବା। ଚାଉଳ ଦେଇସାରିଲା ପରେ ଆମେ ଏଠି କୋରା ନଡ଼ିଆ ଦେବା। ମୁଁ ଏଠି ଫାଳେ ନଡ଼ିଆକୁ କୋରିକି ନେଇଛି ଆଉ ଏଇଟା କପ୍ରେ ମେଜର୍ କଲେ ଯେତିକି ମୁଁ ଚାଉଳ ନେଇଥିଲି ସେତିକି ନଡ଼ିଆ ନେଇଛି। ଆପଣ ବି ସେଇ ରେସିଓରେ ହିଁ ନେବେ। ଏବେ ଏଇ କୋରା ନଡ଼ିଆକୁ ବି ଆମେ ଜାର୍ରେ ଦେଇଦେବା। ତାପରେ ଆମେ ଏଠି ଅଳ୍ପ ପାଣି ଦେଇଦେବା। ତାପରେ ଆମେ ଏଠି ବତୁରେଇ ରଖିଥିବା ବିରିକୁ ଦେବା। ତାପରେ ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିଛି। ଏବେ ୟାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଆପଣ ତ ଦେଖିପାରୁଥିବେ ବ୍ୟାଟରଟି କେତେ ସ୍ମୁଥ୍ ବନିଛି। ଆପଣ ବି ବ୍ୟାଟରର କନସିଷ୍ଟେନ୍ସି ଏଇଭଳିଆ ହିଁ ରଖିବେ। ଦେଖନ୍ତୁ, ଏଠି ଗୋଟେ କଣ୍ଟିନ୍ୟୁଅସ୍ ଲାଇନ୍ ବନୁଛି। ଏଇଭଳିଆ କନସିଷ୍ଟେନ୍ସି ହିଁ ରଖିବେ। ଏଇ ବ୍ୟାଟରକୁ ଏବେ ଆମେ କଭର୍ କରିକି 7ରୁ 8 ଘଣ୍ଟା ରଖିଦେବା।
ଆପଣ ଓଭରନାଇଟ୍ ବି ରଖିପାରିବେ। ଏଇଠି ଦେଖନ୍ତୁ, ମୁଁ 8 ଘଣ୍ଟା ପରେ ଏବେ କଭର୍ କାଢ଼ୁଛି। ଏବେ ମୁଁ ଆପଣଙ୍କୁ କନସିଷ୍ଟେନ୍ସି ମଧ୍ୟ ଦେଖେଇବି। ଦେଖୁଛନ୍ତି ନା, ବ୍ୟାଟର କେତେ ବଢ଼ିଆ ଫର୍ମେଣ୍ଟ ହେଇକି ଫୁଲି ଯାଇଛି ଆଉ କେତେ ଗାଢ଼ା ବି ହେଇଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି 1 ଚାମଚ ଲୁଣ ଦେଉଛି। ଲୁଣ ଦେଇସାରିଲା ପରେ ଆମେ ବ୍ୟାଟରକୁ ଭଲ ଭାବରେ ଘାଣ୍ଟି ନେବା। ଲୁଣ ଦେଇସାରିଲା ପରେ ବ୍ୟାଟରର କନସିଷ୍ଟେନ୍ସି ସ୍ଲାଇଟଲି ପତଳା ହେଇଯିବ।
ଯେହେତୁ ଆମର ବ୍ୟାଟରର କନସିଷ୍ଟେନ୍ସି ଏଠି ଗାଢ଼ା ହେଇଯାଉଛି, ତ ମୁଁ ଏଠି ଅଧା ଗିନା ଗରମ ପାଣି ବା ଉଷୁମ ପାଣି ଦେଉଛି। ଯଦି ଆପଣ ଏଥିରେ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ପାଣି ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଉଷୁମ ପାଣି ହିଁ ଆଡ଼୍ କରିବେ। ଏବେ ଆମର ବ୍ୟାଟର ପୁରା ରେଡ଼ି। ତ ଏବେ ପିଠା ବନେଇବା ଆରମ୍ଭ କରିବା। ସେଥିପାଇଁ ଏଠି ଗୋଟେ ମୋଟା ବେସ୍ର କଡ଼େଇ ମୁଁ ନେଇଛି। ଆପଣ ମଧ୍ୟ ଗୋଟେ ମୋଟା ବେସ୍ର କଡ଼େଇ ନେବେ। ପ୍ରାୟତଃ ଚିତଉ ପଲମରେ ବନାଯାଏ, କିନ୍ତୁ ମୋ ପାଖରେ ନଥିଲା, ତ ମୁଁ କଡ଼େଇ ହିଁ ୟୁଜ୍ କରୁଛି।
ତ କଡ଼େଇ ବା ପଲମ ଗରମ ହେଇସାରିଲା ପରେ ଆମେ ଏଥିରେ ଅଳ୍ପ ତେଲ ଦେବା। ଏଥିରେ ବେଶୀ ତେଲ ଦରକାର ନାହିଁ, ତ ଆମେ ଏଥିରେ 2ରୁ 3 ଡ୍ରପ୍ ହିଁ ତେଲ ଦେବା। ତାପରେ ଏଇଭଳିଆ ପାଣି ନେଇ କଡ଼େଇରେ ଛିଞ୍ଚି ଦେବେ, ଯାହାଦ୍ୱାରା ଆପଣଙ୍କୁ ଆଉ ତେଲ ସ୍ପ୍ରେଡ଼୍ କରିବାକୁ ପଡ଼ିବନି, ସେ ଆପେ ଆପେ ସବୁଆଡ଼େ ସ୍ପ୍ରେଡ଼୍ ହେଇଯିବ। ତାପରେ ଗୋଟେ ଡଙ୍କି ସାହାଯ୍ୟରେ ଆମେ ଯେଉଁ ବ୍ୟାଟର ରଖିଥିଲେ ଏଇଭଳିଆ ଦେଇଦେବା। ଆପଣ ଯେତିକି ବଡ଼ ଚାହୁଁଛନ୍ତି ସେଇ ହିସାବରେ ଆପଣ ଦେବେ। ମୁଁ ଏଠି ଦେଢ଼ ଡଙ୍କି ଦେଇଛି। ତାପରେ ଆମେ ଏହାକୁ କଭର୍ କରିନେବା। ଏଇଭଳିଆ ଗୋଟେ କଭର୍ ନେବେ ଯେଉଁଟା ବେଶୀ ବଡ଼ ହେଉନଥିବ। ଏବେ ଆମେ ଅଳ୍ପ ପାଣି ନେଇ ଏଇଭଳିଆ ୟା ଚାରିପଟ ଯାକ ବୁଲେଇକି ଦେଇଦେବା। କିଛି ଲୋକ ଓଦା କପଡ଼ା ମଧ୍ୟ ୟୁଜ୍ କରନ୍ତି। ଆପଣ ଚାହିଁଲେ ୟା ଚାରିପଟେ ଓଦା କପଡ଼ାକୁ ରଖିପାରିବେ। ହେଲେ ଏମିତି ପାଣି ଛିଞ୍ଚିଲେ ବି ଆପଣଙ୍କ ପିଠା ସେମ୍ ହିଁ ବନିବ, କିଛି ଡିଫରେଣ୍ଟ ହେବନି।
ମୋତେ ଏଇ ପ୍ରୋସେସଟା ସହଜ ଲାଗେ। ଆପଣଙ୍କୁ ଯେଉଁଟା ବି ଇଜି ଲାଗୁଛି, ଆପଣ ସେଇଟା କରିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣ ମୋ ଭିଡ଼ିଓ କେଉଁ କେଉଁ ଜାଗାରୁ ଦେଖୁଛନ୍ତି। ଫ୍ଲେମ୍ ଆପଣ ମିଡ଼ିୟମ୍ ହିଁ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଏଇ ପିଠାକୁ ହେବାକୁ ମାତ୍ର 5 ମିନିଟ୍ ହିଁ ଲାଗିବ। ତ ଏଇଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ତ ଏବେ ଆମେ କଭର୍ କାଢ଼ି ନେବା। ଆପଣ ଦେଖିପାରୁଥିବେ, ଚିତଉ ଉପରୁ କେତେ ବଢ଼ିଆ ସେ କୁକ୍ ହେଇଯାଇଛି। ଏମିତିରେ ତ ଚିତଉ ପିଠା ଓଲଟା ଯାଏନି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ପିଠା ବନେଇବା। ଆଗେ ତେଲ ଅଳ୍ପ ଦେବା, ତାପରେ ପାଣି ଛିଞ୍ଚିବା, ତାପରେ ଦେଢ଼ ଡଙ୍କି ମୁଁ ଏଠି ବ୍ୟାଟର୍ ଦେଇଛି। ତାପରେ କଭର୍ ଦେଇ ଆମେ ଚାରିପଟ ଯାକ ପାଣି ଛିଞ୍ଚି ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ ହେବା ପାଇଁ ଦେବା। 5 ମିନିଟ୍ ହେଇଗଲାଣି, ଏବେ ଆମେ ଲିଡ଼୍ କାଢ଼ି ନେବା। ଦେଖନ୍ତୁ, ଏ ଚିତଉ ପିଠା ମଧ୍ୟ କେତେ ବଢ଼ିଆ ଫୁଲିଛି ଆଉ ଉପରୁ ମଧ୍ୟ ଭଲସେ କୁକ୍ ହେଇଯାଇଛି। ୟାକୁ ବି ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ସବୁ ଚିତଉ ପିଠା ରେଡ଼ି ହେଇଯାଇଛି। ତ ଆମେ ଏବେ ପ୍ଲେଟ୍କୁ ସର୍ଭ କରିନେବା। ଆପଣ ଏହାକୁ ଚଟନି, ଗୁଗୁନି କିମ୍ବା ଅନ୍ୟ କୌଣସି ତରକାରୀ ସହିତ ଖାଇପାରିବେ। ଏଇଠି ଦେଖନ୍ତୁ, ଚିତଉ କେତେ ନରମ ହେଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି, ଭିତରୁ କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ଆପଣ ଥରେ ମୋ ଷ୍ଟାଇଲରେ ଏମିତି ଚିତଉ ପିଠା ବନେଇ ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେତିକି ବ୍ୟାଟର୍ ଆମେ ବନେଇଥିଲେ, ସେଥିରେ ଆରାମସେ 10ଟା ଚିତଉ ପିଠା ବନିଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ।
ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।